ଭାଇ, ତମେ ଶେଷରେ ତମେ ଏ ବଡ଼ଦାଣ୍ଡରେ ଭିକ ମାଗୁଛ। ଆଜି ଯାଏ ମୁଁ ଏ ଭିକ ମଗାରେ ପାଠ ପଢୁଛି କାହିଁକି ଭାଇ? କଣ ପାଇଁ ଗାଁ ମିଛ କହିଲ? କଣ ପାଇଁ ଅବିଶ୍ୱାସରେ ବିଷ ମିଶେଇ ଦେଲ?
ଓ ଭାଇ ଆପଣ, ଆରେ ତୁ ଟିକେ ଚୁପ୍ ହେଇଯା, ମୋ କଥା ଥରେ ଶୁଣୁ।
କାହିଁକି ଚୁପ୍ ହେବି? କଣ ତମେ ମତେ ଶୁଣେଇବ?
ରୋହନ,
ଆଉ ମୋ ନାମ ଧରିବା ତୋ ପାଟିରେ ଆବଶ୍ୟକ ନାହିଁ। ଭାଇ, ଏକଥା ଭାବି ଆମର ତୁମ ମୁଣ୍ଡ ବଢେଇ ଯାଉଛି।
କୋଉ ପରିସ୍ଥିତିରେ କାହିଁକି ମୁଁ ଭିକ ମାଗିଲି, ଆରେ ସେ କଥା ଥରେ ବୁଝିବାକୁ ଚେଷ୍ଟା କର।
ଆଉ କିଛି ବୁଝେଇବା ଦରକାର ନାହିଁ ମତେ। ତମକୁ ଏ ବେଶରେ ଦେଖି ସାରିଲା ପରେ ମୁଁ ଠିକ ବୁଝି ସାରିଲି।
ରୋହନ, ଆରେ ମୁଁ ଭିକାରୀ ନୁହଁ ରେ, କି ଭିକ ମାଗିବା ମୋର ପେସା ନୁହଁ। କୋଉ ପରିସ୍ଥିତିରେ କାହିଁକି ମୁଁ ଭିକ ମାଗିଲି ସେ କଥା ଥରେ ବୁଝିବାକୁ ଚେଷ୍ଟା କର।
କେହି ସେ ତମେ ମତେ ଶୁଣେଇବ? କେତେ ଆଉ ବାହାନା କରିବ? କେତେ ଖୁସିରେ ମୁଁ ଘରକୁ ଫେରୁଥିଲି, ତୁମକୁ ଏ ବେଶରେ ଦେଖିଲା ପରେ ମୋ ପାଦ ଦିଟା ଅଟକିଗଲା। ଛି ଛି ଛି।